ପବିତ୍ର ରକ୍ଷା ବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଅବସରରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡିଫେନ୍ସ କଲୋନୀରେ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କଲୋନୀରେ ରହୁଥିବା ଅବସରପ୍ରାପ୍ତ ସୈନ୍ୟବାହିନୀର ଭାଇମାନଙ୍କୁ ରକ୍ଷା ବାନ୍ଧିବା ସହ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳ, ସାଧାରଣ ସମ୍ପାଦିକା ମୋନିକା ପ୍ରହରାଜ, ଅଙ୍ଗନବାଡ଼ି ସଂଯୋଜିକା ଗୀତା ଦାସ, ରଞ୍ଜିତା ଡାକୁଆଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।